Track of time, don't know
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ଦେଖିଦିଅନ୍ତୁ, 11:30 ପାଖାପାଖି, 12ଟା ହେବ ତ ଆମ ରାତି। ତ ଆମେ ଯାଉଛୁ ଏବେ ଫ୍ରେଜର ଟାଉନ୍, ବାଙ୍ଗାଲୋର। ତ ଆପଣ ଜାଣିଥିବେ ଏଇଟା ହେଉଛି ରମଜାନ ଟାଇମ୍। ତ ରମଜାନ ଟାଇମ୍ ସେପଟେ ସେ ଟାଉନ୍ରେ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଫେମସ୍। ତ ଚାଲନ୍ତୁ ଯିବା, କେମିତି କ'ଣ ଟେଷ୍ଟ ଆଉ କ'ଣ କ'ଣ ସେପଟେ ଅଛି, ମାନେ ଫୁଡ଼୍ ଆଇଟମ୍ କ'ଣ କ'ଣ ଅଛି ଦେଖିବେ ଆପଣଙ୍କୁ। ରୁହନ୍ତୁ ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏଁ। ଚାଲନ୍ତୁ ଯିବା। ଭାଇ, ଆସିକି ଆମେ ପହଞ୍ଚିଗଲୁ। ଭିଡ଼ ଖାଲି ଦେଖନ୍ତୁ ଆପଣମାନେ। ଆମେ ଖାଲି ଜାଗା ଖୋଜୁଛୁ ଗାଡ଼ି ରଖିବାକୁ କେଉଁଠି ପାର୍କିଂ ପାଇଁ। ଦେଖନ୍ତୁ ଚାରିଆଡ଼େ ଭିଡ଼ କେମିତି, ଲୋକ ପୁରା ମାଳ ମାଳ। ଆଉ ଯେଉଁମାନେ ଥିବେ ମାନେ ପୁରା ଯାହାକୁ ଭଲ ଲାଗେ ନନଭେଜ୍, ତାଙ୍କ ପାଇଁ ତ ଏଇଟା ଜନ୍ନତ। ବାସ୍ନା ମୁଁ ନେଉଛି, ମୁଁ ଜାଣିପାରୁଛି କୋଉ ଭଳିଆ। ଖାଲି ବାସ୍ ଧୂଆଁ ଧୂଆଁ, ପ୍ରବଳ ଭିଡ଼। ଓହୋ, ଏଠି ଏ ଜାଗାକୁ ସ୍କୁଟି ଠିକ୍, ଏ ଜାଗାକୁ ସ୍କୁଟି ଆଉ ଆମର ଅଟୋମେଟିକ୍ ଠିକ୍, ୱିଦାଉଟ୍ ଗିଅର ବାଲା ଗାଡ଼ି ଠିକ୍। ଏତେ ଭିଡ଼ରେ ଗାଡ଼ି, ଏବେ ଟିକେ ଟିକେ ଭିଡ଼ କମିଲା। ଆମେ ଗାଡ଼ି ରଖିବାକୁ ଯାଉଛୁ, ଗାଡ଼ି ରଖିକି ଆସିଲେ ଦେଖିବା ପୁଣି ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ କେତେ ଭିଡ଼, ଖାଲି ଧୂଆଁ ଧୂଆଁ, ବାସ୍ନା ମାନେ ମୁଣ୍ଡ ଖରାପ ବାସ୍ନା ବା କହୁଛି ମୁଁ। ଫୁଡ୍ ମେଲା, କିଏ କ'ଣ ଖାଇବ ଆଗେ କୁହ।
ମୁଁ ସେ ମହବ୍ବତ
ସରବତ ବି କ'ଣ, ମହବତ କା ସରବତ। ଆଉ ଗୋଟେ କ'ଣ ଥିଲା ସରବତ ନା?
ନଫରତ କି ସରବତ।
ରାତି ହେଲାଣି 12:30, ଗୋଟେ ପାଖାପାଖି। ଗୋଟେ ସରବତ ଷ୍ଟଲ୍। ବାବାରେ, ଷ୍ଟାର ଫୁଡ ମେଲା।
Chicken है? Yes, sir. Chicken.
ତାୱା ପୁରା ଗରମ, ଖାଲି ଠପ ଠପ ଖାଲି ଫୁଟୁଛି। ଜନ୍ନତ ବା, ନନଭେଜ ଯିଏ ଖାଉ ତା ପାଇଁ ଜନ୍ନତ।
चिकन मटन बीफ चापड़ी क्या खाते हैं? आइए साहब, क्या खाते हैं? एक प्लेट लेने का स्पेशल।
ଶିଖ କବାବ, ହଜିବା, ବହୁତ ଷ୍ଟଲ୍ ଅଛି ନା, ଷ୍ଟଲ୍ ପ୍ରବଳ, ଭିତରେ ଭିତରେ ଷ୍ଟଲ୍ ଅଛି, ଭିତରେ ଭିତରେ।
ଆଉ ମତେ ଗୋଟେ ଭୋକ
ଖାଇବ ଖାଇବ ଖାଇବ।
ପିଇବାକୁ।
ଆରେ ରିଷି, ତୁ ଉଠିଗଲୁ? ତୁ କେତେବେଳେ ଶୋଉଛୁ କେତେବେଳେ ଉଠୁଛୁ ଜାଣି ହଉନି। କ'ଣ ଦେଖୁଛୁ?
ସେ ଦେଖିବାକୁ ଉଠିଲେ କଣ କଣ ସବୁ
ଦେଖୁଛୁ କୁଆଡ଼େ କୁଆଡ଼େ ମୋତେ ନେଇକି ଆସିଛନ୍ତି ସବୁ। ବାସ୍ନା କ'ଣ ହେଲା, ମୁଁ ଉଠିକି।
ସେ ଯୋଉ ଭିତରେ ସବୁ ଚିଲେଇଲେନି, ସେଇଠି ଆମେ ଉଠିଗଲା।
ହଁ। ଓ।
ମତେ ଖାଲି ଡାକୁଛି, ଖାଲି ଚିକେନ ଆଉ ମଟନ ଖାଲି ଡାକୁଛି, ଆସ ଆସ ଭାଇନା ଆସ।
ଆଜି ତମେ ଯାହା ଖାଇବ ସପ୍ତାହେ ଯାଏଁ ଏବେ ଚିକେନ ମଟନ ଖାଇବନି।
କାହିଁକି? ଆରେ ଇଏ କ'ଣ ସେମିତି ଭଲ ନୁହଁ? ହଁ, ମା।
ହେଲେ ତ କିମା ପାଉ ନାହିଁ, କିଛି ନାହିଁ।
ଅଛି ଭିତରେ, ଭିତରେ ସବୁ ଚାଲ। ଲେଖା ହେଇଛି ବା ତାୱା ଭେଜା ପାଏ, ହଲିମ, ନିହାରି।
କିମା ପାଉ, ସାହି କବାବ, କଣ ସାକ୍ଷୀ କବାବ ନା ସାହି କବାବ?
ସାକ୍ଷୀ କବାବ, ସାକ୍ଷୀ ନା।
କୁଆଡେ ଗଲେ?
ଏଠି ଦେଖ ମହବ୍ବତ କା ସରବତ, ଏଠି ଅଛି ମହବ୍ବତ କା ସରବତ, 60 ରୁପିଜ୍। ତମେ କହୁଥିଲ ବା ମହବ୍ବତ କି ସରବତ ପିଅ ବୋଲି।
ଦେଖୁଲି ପା, ଦେଖି ଦେଖି ଯାଉଛି।
ଆଉ ଗୋଟେ ଥିଲା ନଫରତ କା କ'ଣ ଥିଲା ଗୋଟେ ପରା, ନଫରତ କା ସରବତ।
ଏଇ କ୍ୟାମେଲ ଚପ୍।
ଏଇଠି ଅଛି କ୍ୟାମେଲ କ'ଣ, କ୍ୟାମେଲ ଚପ୍ସ।
ଲେଖା ହେଇଛି କ୍ୟାମେଲ।
ହଁ, ଲେଖା ହେଇଛି ବା କ୍ୟାମେଲ ଚପ୍ସ। ଚାଲ ଦେଖି ଦେଖି ଆସିବା।
रे झगड़ा नहीं मने मर्दान दीवाना है कैसा है?
ବାବାରେ, ଏଠି ଖାଲି ଫିସ୍, ଚିଙ୍ଗୁଡ଼ି, ଚିକେନ, କଙ୍କଡ଼ା ଅଛି।
कमरा कितना है? कमरा का रेट कितना है?
ପିଠା ନାଁ କ'ଣ, ନାଁ କ'ଣ ଆର ଦେଲୁ ମତେ ଚାଖିଆ, କେନ୍ତା କ'ଣ ଲାଗୁଛି ଏଟା?
ଠିକ ଠାକ ଲାଗୁଛି।
ନା କିଛି କହିଲେନି ଆର।
ରାଇଟ୍ ଟୁକୁଡ଼ା।
କ'ଣ?
ରାଇଟ୍ ଟୁକୁଡ଼ା।
ଭାଇ ଗୋଟେ କଣ ନେଇକି ଆସିଲେଣି ଗ୍ରୀନ ଗ୍ରୀନ।
କଣଟା?
ହୁଁ,
ଆଉ ଖାଇବ କି?
ମୁଁ ଏଇଟା ଖାଇବି।
ଆଉ ଗୋଟିଏ ପିସ୍ ଥିବ ତାପରେ।
ଗରମ ହେଇଗଲା।
ଏଇଟା ହରିଆଲି ଚିକେନ।
ଆଉ ଗୋଟେ ନେଇଯାଅ।
ହଁ, ଟାଣେ ବାସ୍, ଟାଣେ ଟାଣେ ଟାଣେ।
ଟାନ୍ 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 ଟାନ୍, ହଁ।
ହଁ, ଆଇଛି ରେଡ଼ି। ଆଉ ଟାଣୁନ କି ଟାଣ ଗୋଟେ ନେ, ଟାଣେ ଟାଣେ। ତୁ ମତେ ଦେଲୁ, ତୁ ମତେ।
ଏଇଟା ମୁଁ ଅଧା ଖାଇଛି ଭାଇଟା।
ହଁ, ଚଳେ ଚଳେ।
ଆଉ ଗୋଟେ ଦେଖିବାକୁ ପଡ଼ିବ।
ର, ଛାଡ଼େ ଛାଡ଼େ ଛାଡ଼େ।
ଏଇଟା ଗୋଟେ ସାଇଡ୍ କରି।
ହରିଆଲି ଚିକେନ, ଫାଷ୍ଟ ଚିକେନ।
ପନିର ବଡ଼ା ଲାଗୁଛି। ଯିଏ ଛାଣିକି ଦଉଛି।
ହଁ, ଓହୋ, ଭଲ ଲାଗିଲା,
ଭଲ ଅଛି ତ ଏଇଟା।
ଭଲ ଅଛି।
ସତରେ ନାଇଁ।
ଏଇଟା ସୁନ୍ଦର ଦେଖ। ଏଇଟା ଦେଖ।
ନିଅ, କିଏ ନିଅ, ସ୍ପୁନ ସ୍ପୁନ ଭାଉଜ କିଏ ନିଅ।
ଫିରନି ଖା, ଚାଖୁନ, କେମିତି ଲାଗୁଛି ଆଜ୍ଞା?
କିଛି ଖାଇବନି?
ମିଠା ବି ଖାଇବ କି?
ଜିନିଷଟା
ମତେ କାଇଁ ସୁଜି ସୁଜି ଲାଗିଲା।
ଦେଖ
ଫ୍ଲେଭର ଅଛି ସେଥିରେ ଆଉ।
କେମିତି ଲାଗୁଛି? ରେଡ଼ି? କେମିତି ଲାଗୁଛି?
ମ୍ୟାଙ୍ଗୋ ଫ୍ଲେଭର ଅଛି ନା?
ଭଲ ଲାଗୁଛି।
ସୁଜିଟା ଯେମିତି ହାଲୁଆ ବନେଇକି
ହୁଁ, ଭଲ ଲାଗୁଛି। ଏଇଟା କ'ଣ ପ୍ରନ୍ ନା ଏଇଟା ଚିକେନ୍ ଭଳିଆ ଦେଖାଯାଉଛି? ଖାଉନୁ, ଖା ଖା।
ଓଡ଼ିଆ ଲୋକଟା ଖାଲି ଚିକେନ ରଖିଛି ଭାଇ।
ଓଡ଼ିଆ ଓଡ଼ିଆ ସିଏ।
ହଁ, ଓଡ଼ିଆ ଲୋକଟା ପରା। ସେ ତା ପାଇଁ କାମ କରୁଛି କେବଳ ଓଡ଼ିଆ ଲୋକଟା।
ଏ ଧରତା ପଡ଼ିଯିବ ନହେଲେ। ମୁଁ ଗୋଟେ ଚାଖେ।
ଆଗଟା ଭଲ ଥିଲା, ଏଇଟା ଭଲ ଲାଗୁନି। ମ୍ୟାଙ୍ଗୋ ଖାଲି ଫ୍ଲେଭର ଦେଇଦେଇଛି, ସୁଜି ନା।
ହୁଁ, ଭଲ ଲାଗୁଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି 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 ଖାଇବନି?
ପ୍ରନ୍ ଖାଇବନି? ଖାଇବନି? କେମିତି ଲାଗିଲା? ଭଲ ଲାଗୁଛି ଟି? ହଉ ତାହେଲେ ଫିସ୍ ବାଲା ଆଇଟମ୍ ତମର ହେଲା, ଯେତିକି ଫିସ୍ ଅଛି ତମର, ଚିକେନ୍ ବାଲା ମୋର। ଆଉ କ'ଣ କହୁଛ?
क्रैब बोनलेस मीट है।
ये क्रैब बोनलेस?
हाँ, बोनलेस क्रैब मीट है। विंग्स है, इधर है। ये भैया बोलिए, सिक्स कितना है?
ଓ ପୁରା ଧୂଆଁ ଧୂଆଁ ହେଇଯାଉଛି।
एक स्टिक है।
ଆଉ ଆମର ଅଛି।
ହଁ, ଆଉ ଅଛି ବା ଦେବେ। ଏଇଟା ଗୋଟେ ହେଇଗଲା ଆମର।
ତିନିଟା କି ପେମେଣ୍ଟଟା କରିଦିଅ।
ହଁ, ପେମେଣ୍ଟ କରିବି, ରୁହ। ଏଇଟା କେଡ଼େ ବଡ଼ ମାଛଟା ହେଇଛି ଏଟା, ଦେଖୁଛ ତ କେଡ଼େ ବଡ଼ ହେଇଛି ମାଛଟା, ତୋ ଦେହ ମୁଣ୍ଡରେ ପଡ଼ିଯିବ ଦିଫାଳ। ମ୍ୟାଡ଼ାମ ଧରିଛନ୍ତି ଆମର ନନଭେଜ। ଏଇଟା ହେଉଛି ମାଛ ବୋନଲେସ୍, ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ପ୍ରନ୍। ଚାଲ। मोहब्बत का ସରବତ କେମିତି ଲାଗୁଛି? ଭଲ ଲାଗୁଛି? ଚଳିବ ଚଳିବ ନା ଭଲ ଲାଗୁଛି ନା? ଆଗେ ଚାଖି ତ ସବୁ, ତାପରେ ମଗେଇବା। ଚଳିବ ଦେଖିବା।
ମାନେ ଭଲ ଲାଗୁନି।
ହଁ, ଇଏ ପା ରୁଅବଜା।
500 ତ ନୁହଁ, କୁନାଫା।
ଏଇଟା କ'ଣ କୁନା ନା ମୁନା?
ଏଇଟା କୁନାଫା, ସିମେଇ ଭଳିଆ ହେଇଛି।
ଖାଅ ଖାଅ ଖାଅ।
ଏ ଲଚ୍ଛା କି?
ଜଣା ନାହିଁ।
ଖାଉନୁ, ଖାଅ।
ଟେଷ୍ଟ ଭଲ ଥିବ ଯଦି ମୁଁ ଆଣିବି। ସେଇଥିପାଇଁ ମୁଁ କହିଲି ଟଙ୍କା ଅଧିକା ଅଛି।
କେତେ ଏଇଟା କହିଲା?
170।
ଏଇଟା ବାପରେ।
ବାବାରେ।
ନା, ଟିକେ ଟିକେ ଖାଇଲେ ମନ ବୁଝିଯାଉଛି।
ଟିକେ ଟିକେ ନାହିଁ।
ସେମିତି ବି ନାହିଁ।
ଟେଷ୍ଟ କରୁନ କୁନାଫା।
ଦୌଡ଼ି ଯାଉ ଟିକେ, ମୋର ଏପଟେ ନସଲା, ତିନିଟା ଧରିକି ଦୌଡ଼ି।
ତାଙ୍କୁ ଦେଇଦବ ସେ ରାଜ।
ମିଠା ଟିକେ ବେଶୀ ଆଉ। ଗୋଟେ ସୁଇଟ୍।
ଆମ ଚାରିଟା ପରା।
ଚାରିଟା ଇଏ।
ପାଞ୍ଚଟା।
ପାଞ୍ଚଟା ନାଇଁ, ଗୋଟେ ସୁଇଟ୍ ଆଣ୍ଡ ସଲ୍ଟ ଥିଲା। ସେ ଟୋଟାଲ ଛଅଟା ବନେଇଛି।
ଛଅଟା। ଏଟାକୁ କ'ଣ କହନ୍ତି? ଏ ଯୋଉ ଆଇସ୍କ୍ରିମ୍ ଦିଅନ୍ତି ତାକୁ କ'ଣ କହନ୍ତି ତାକୁ? ଲୋକ ପୁରା ଭିଡ଼, ଲାଇନ୍ ଲଗେଇଛନ୍ତି ଏଠି।
ସେଇ ଟର୍କିସ୍।
ହଁ, ଟର୍କିସ୍ ଆଇସ୍କ୍ରିମ୍। ଏଟା କ'ଣ भाई? ये क्या है? फ्रूट? कौन सा फ्रूट? हाँ, कंदमूल। इतना बड़ा? बाबा रे।
One hour later.
Show ସାଙ୍ଗମାନେ, ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଏବେ। ଟାଇମ୍ କେତେଟା ହେଇଛି?
2:48।
2:48, ମାନେ ପାଖାପାଖି 3ଟା। ତ ଭଲ ରହିଲା, ବାକି ଭିଡ଼ ପ୍ରବଳ। ଆମେ କ'ଣ କ'ଣ ଖାଇଲୁ? ଇଏ ତ ଚିକେନ୍ ଟୋଟାଲ୍ ଛୁଇଁଲେନି ଟୋଟାଲ୍ ଜମା, ଖାଲି ସେ ମାଛ ଆଡ଼କୁ ଧାଇଁଲେ। ମୁଁ ଚିଙ୍ଗୁଡ଼ିଟା ଭଲ ଲାଗୁଥିଲା, ପ୍ରନ୍ଟା ଭଲ ଲାଗୁଥିଲା, ମାଛଟା ବି ଟିକେ ଭଲ ଲାଗୁଥିଲା, ଚିକେନ୍ ବି ଭଲ ଲାଗୁଥିଲା।
ଚିଙ୍ଗୁଡ଼ିଟା ତ ଭଲ।
ଏମିତି ନାହିଁ କି ଭଲ ଲାଗୁନଥିଲା, ଭଲ ଲାଗୁଥିଲା, ବଟ୍ ପ୍ରାଇସ୍ ଟିକେ ଅଧିକ, ପ୍ରାଇସ୍ ଅଧିକ ଥିଲା।
ଗୋଟେ ଷ୍ଟିକ୍ ପୁରା
ଗୋଟେ ଷ୍ଟିକ୍ ₹100, ₹150 ଗୋଟେ ଗୋଟେ ଷ୍ଟିକ୍। ଆଉ
ସେଟା ଫେଷ୍ଟିଭାଲ ସିଜନଟା ନା ତାଙ୍କର।
ସେଥିପାଇଁ ଥିଲା। ଆଉ ସୁଇଟ୍ସ ବି ଭଲ ଥିଲା। ଆମେ ସୁଇଟ୍ସ କ'ଣଟା ଖାଇଲେ ତୁ ସେଦିନ ଖାଇଲୁ ତ ଗୋଟେ କୁନାଫା, ଆଉ ଗୋଟେ ସେ ବ୍ରେଡ଼୍ର କ'ଣ ଥିଲା ଗୋଟେ?
କୁନାଫା। ସାହି ଟୁକୁଡ଼ା।
ହଁ, ସାହି ଟୁକୁଡ଼ା। ସାହି ଟୁକୁଡ଼ା ଭଲ ଲାଗୁଥିଲା, କୁନାଫାଟା ବି ଭଲ ଲାଗୁଥିଲା। ତାପରେ ବାକି ସରବତ ପିଇଲୁ, ଭଲ ଥିଲା।
ସରବତ।
ଆଉ ୱାନ୍ ଟାଇମ୍ ଯିବାଟା ମହବ୍ବତ ସରବତ, ହଁ।
ମହବ୍ବତ।
ତ ୱାନ୍ ଟାଇମ୍ ଯିବାଟା ଠିକ୍ ଅଛି, ୱର୍ଥ ଅଛି, ବାକି ଡେଲି ତ ଯାଇହେବନି। ତ ଥିଲା, ଭଲ ଥିଲା, ଖାଇବା ପିଇବା ଭଲ ଥିଲା।
ବାକି ଟିକେ ପଇସା ଟିକେ ଅଧିକ, ନହେଲେ ଆଉ କିଛି ନାହିଁ। ଆଉ ଭିଡ଼ ବି ଅଧିକ ସେପଟେ। ଗାଡ଼ି ତ ଆମକୁ ପାର୍କିଂ ଲାଗିଗଲା ମିନିମମ୍ ଅଧଘଣ୍ଟା ନା 40 ମିନିଟ୍ସ ଲାଗିଗଲା ଖାଲି ଗାଡ଼ି ପାର୍କିଂ ପାଇଁ। ଠିକ୍ ଅଛି, ମଲ୍ରେ ବୁଲାବୁଲି ସରିଲା। ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ସେୟାର ଆଉ ସବସ୍କ୍ରାଇବ୍। ଠିକ୍ ଅଛି, ରହିଲୁ, ଜୟ ଜଗନ୍ନାଥ।